77ତମ ସାଧାରଣତନ୍ତ୍ର ଦିବସରେ ସବୁଠି ଉଡ଼ିଲା ତ୍ରିରଙ୍ଗା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ପରେ ଜାତୀୟ ସଙ୍ଗୀତ ଗାନରେ ପ୍ରକମ୍ପିତ ହୋଇଥିଲା ଗାନ୍ଧୀ ମାର୍ଗ। ଚଳିତ ବର୍ଷ ମୋଟ 51ଟି କଣ୍ଟିଜେଣ୍ଟ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରିଥିଲେ, ଯାହାର ନେତୃତ୍ୱ ନେଇଥିଲେ ଆଇପିଏସ୍ ରାକେଶ ସାହୁ। ପରେଡ୍ରେ ମୁଖ୍ୟ ଆକର୍ଷଣ ଥିଲା ସ୍କେଟିଂ। ଅପରେସନ ସିନ୍ଦୁରକୁ ଅତି ସୁନ୍ଦର ଭାବେ ପ୍ରଦର୍ଶନ କରିଥିଲେ ଭୈରବ ସ୍କେଟିଂ ଗ୍ରୁପ୍। ଡେୟାରଡେଭିଲ୍ ଶୋ ମଧ୍ୟ ଖୁବ୍ ଆକର୍ଷଣୀୟ ଥିଲା।
ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ଦଳ ସର୍ବଦା ରାଷ୍ଟ୍ର ଗଠନରେ
ଲୋକକଳା, ଲୋକନୃତ୍ୟରେ ଦୁଲୁକିଥିଲା ଗାନ୍ଧୀ ମାର୍ଗ। ଏଥିସହ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର 14ଟି ପ୍ରଜ୍ଞାପନ ମେଢ଼ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ଦେଶବାସୀକୁ ଏବଂ ରାଜ୍ୟବାସୀକୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଏଇଟା ଆମର ସମସ୍ତ ପାଇଁ ଗୋଟେ ପର୍ବ और ବହୁତ ବଡ଼ ଉପଲକ୍ଷ୍ୟ। ମୁଁ ଆଶା କରେ ସମସ୍ତେ ଆଜି ଯେଉଁମାନେ ଏଠି ମହାତ୍ମା ଗାନ୍ଧୀ ମାର୍ଗରେ ଉପସ୍ଥିତ ଥିଲେ, ସେମାନେ ରିପବ୍ଲିକ ଡେ ପରେଡର ଉପଭୋଗ କରିଥିବେ।
ଆମକୁ ବହୁତ ଖୁସି ଲାଗିଲା। ଆମେ ପୁରା ଜୋଶ ସହିତ ଆଜି କରିଛୁ। ଆମେ ଆମର ପ୍ରଦର୍ଶନ ଦେଇଛୁ। ଯେଉଁ ପହଲଗାମ ଆତଙ୍କୀ ହମଲାରେ 27 ଜଣ ନିର୍ଦ୍ଦୋଷକୁ ଯେପରି ଆତଙ୍କୀମାନେ ଯେମିତି ମାରିଥିଲେ, ତାହାକୁ ଆମ ସେନାବାହିନୀ ମାନେ କିପରି ଅପରେସନ୍ ସିନ୍ଦୁର ଦ୍ୱାରା ଜବାବ ଦେଇଥିଲେ, ତାହାକୁ ଆମେ ଏଠି ପ୍ରଦର୍ଶନ କରୁଛୁ।
ଏଠି ଆମେ ଆମର ଏଇ ଯେଉଁ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଆମକୁ ଏ ଗଣତନ୍ତ୍ର ଦିବସରେ ଡାକରା ଆସିଥିଲା ଏବଂ ଏଠି ଆମେ 4 ଦିନ କାଳ ଏଠି ରହିଛୁ ଏବଂ ଆଜି ଅନ୍ତିମ ଦିନ। ଆଜି ଯେଉଁଟା ଗଣତନ୍ତ୍ର ଦିବସ, ଆଜି ତାର ଆମେ ଯେଉଁ ସାନ୍ତାଳୀ ବା ଆଦିବାସୀମାନଙ୍କର ସାନ୍ତାଳୀ ଏ ଯେଉଁ ବାଲାନ୍ସ ଡ୍ୟାନ୍ସ, ଏ ବାଲାନ୍ସ ଡ୍ୟାନ୍ସ ଆମେ ଏଠି ପ୍ରଦର୍ଶନ କଲୁ।
କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାରବାଟୀରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ରଙ୍ଗାରଙ୍ଗ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ବିଷୟବସ୍ତୁକୁ ନେଇ ହୋଇଥିଲା ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ମାର୍ଚ୍ଚ ଫାଷ୍ଟରେ ଏହା ମୁଖ୍ୟ ଆକର୍ଷଣ ଥିଲା। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ 1975 ମସିହା ଜରୁରୀକାଳୀନ ପରିସ୍ଥିତି ଭାରତୀୟ ଗଣତନ୍ତ୍ରରେ ଏକ କଳା ଦାଗ ବୋଲି କହିଛନ୍ତି। କଂଗ୍ରେସ ଶାସନରେ ଦେଶରେ ସେମିତି କିଛି ଆଖିଦୃଶିଆ ଉନ୍ନତି ହୋଇପାରିନଥିଲା, କିନ୍ତୁ ମୋଦିଙ୍କ ନେତୃତ୍ୱରେ ଦେଶର ଅଭିବୃଦ୍ଧି ହାର ବଢ଼ିବା ସହ ଚିପ୍ରୁ ସିପ୍ ପର୍ଯ୍ୟନ୍ତ ସବୁକିଛି ଭାରତରେ ନିର୍ମାଣ ହେଉଛି। ମୋଦିଙ୍କ ଘର ମେଁ ଘୁସକର ମାରେଙ୍ଗେ ନୀତି ଯୋଗୁଁ ଉଗ୍ରବାଦକୁ ପ୍ରୋତ୍ସାହନ ଦେଉଥିବା ଶକ୍ତି ସାବାଡ଼ ହୋଇଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ରାଜ୍ୟରେ ବିଜେପି ସରକାରଙ୍କ ସଫଳତାକୁ ରେଖାଙ୍କିତ କରିଥିଲେ। ଗତ 19 ମାସ ଭିତରେ ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି ହେଉଛି ମହିଳାଙ୍କ ବିରୋଧରେ ହେଉଥିବା ହିଂସା ଘଟଣାରେ ଦଣ୍ଡବିଧାନ ହାର ବୃଦ୍ଧି ପାଇବା। ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ଲକ୍ଷ୍ୟ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ବୋଲି ଏହି ଅବସରରେ ପୁଣି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଚିପ୍ରୁ ସିପ୍ ପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚରିଂର ସମସ୍ତ ସ୍ତରରେ ଭାରତ ସଫଳତା ହାସଲ କରିବା ଆରମ୍ଭ କରିଛି। ଭାରତର ସାମୁଦ୍ରିକ ବାଣିଜ୍ୟର ଗୌରବକୁ ପୁନରୁଦ୍ଧାର କରିବା ଓ ବ୍ଲୁ ଇକୋନୋମିର ଅଭିବୃଦ୍ଧି ପାଇଁ ମୋଦିଜୀ ସମୁଦ୍ର ସେ ସମୃଦ୍ଧିର ପରିକଳ୍ପନା କରିଛନ୍ତି। ମାନନୀୟ ମୋଦିଜୀଙ୍କର ଏହି 11 ବର୍ଷର ନେତୃତ୍ୱରେ ସଫଳତାର ତାଲିକା ବହୁତ ଲମ୍ବା।
ସାଧାରଣତନ୍ତ୍ର ଦିବସ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ରଶ୍ମିତା ଦାସ, କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।